ମଣିଷ ଜୀବନର କେତେ କଷ୍ଟ ଆସେ, କେତେବେଳେ ଦୁଃଖ ଆସେ, କେତେବେଳେ ସୁଖ ଆସେ।
ମଣିଷ ଭାଗ୍ୟରେ ଯାହା ଲେଖା ହେଇଛି ତାହା ତ ଘଟିବ। ତଥାପି ଆପଣ ଯଦି କର୍ମ ସୁକର୍ମ କରିବେ, ତାହେଲେ ଭାଗ୍ୟରେ କିଛି ପରିବର୍ତ୍ତନ ହୁଏ।
अपना ବନ୍ଦ ହେଇଗଲା।
ନମସ୍କାର ଦର୍ଶକ ବନ୍ଧୁ, ଜଙ୍ଗଲ ବୟ ଲାଇଫଷ୍ଟାଇଲ ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଦର୍ଶକ ବନ୍ଧୁ, ଝାଡ଼ଖଣ୍ଡରୁ ଗୋଟେ ଦନ୍ତା ହାତୀ ଆସି 3-4 ଦିନ ରହିକି ପୁଣି ଫେରିଥିଲା, ଏକଥା ଆମେ ଆପଣଙ୍କୁ ଜଣେଇଥିଲେ। ପୁଣି 2 ଦିନ ଭିତରେ, ଏଇ 2 ଦିନ ହେଲା ଆଉ ଗୋଟେ ଦନ୍ତା ଆସିଛି, ଆସିକି ଗୋପାଳପୁର ଜଙ୍ଗଲ ମଧ୍ୟରେ ରହିଛି।
ଜାଣିବେନି।
ଏଇଟାକି ଧାନ ତ ଶସ୍ୟ ପାଚି ଆସିଲାଣି, ସେ ଧାନ ଚାଷକୁ ବହୁତ ମାତ୍ରାରେ କ୍ଷତି କରୁଛି। ସେଥିପାଇଁ ଆମେ ରାତିରେ ଉଜାଗର ହେଇ କେମିତି ଲୋକମାନଙ୍କର ଧନ ଜୀବନ ନଷ୍ଟ ନ ହବ ବା ଲୋକମାନଙ୍କର ଧାନ ଶସ୍ୟକୁ କେମିତି ସେଭ୍ କରାଯାଇପାରିବ, ସେଥିପାଇଁ ଆମେ ରାତି ସାରା ଉଜାଗର ହେବାକୁ ପଡୁଛି।
ଦେଖାଉନି। ହେଇରା ଖୋଲୁଛି।
ସେଥିପାଇଁ ଆମେ 2 ଦିନ ହେଲା ଆମେ ଆପଣଙ୍କୁ ଭିଡ଼ିଓ ଦେଇପାରୁନୁ। ଆଜି ଗତକାଲି ରାତିରେ ମଧ୍ୟ ଆମେ ଯାଇଥିଲୁ ଡ୍ୟୁଟି, ଆଜି ଟିକେ ସକାଳେ ଆସିକି ଶୋଇଯାଇଥିଲୁ। ତେଣୁ ଆମେ ଆଜି ପେଟ୍ରୋଲିଂ ଟିକେ ଲେଟ୍ରେ ଆରମ୍ଭ କରୁଛୁ। ଆମେ ସେଥିପାଇଁ ଆଜି ଆମର ଟିକେ ଲେଟ୍ରେ ପେଟ୍ରୋଲିଂ ଆରମ୍ଭ ହେଉଛୁ। ଆମେ ଆପଣଙ୍କୁ ଆଜି ଏଇ ଲେଟ୍ ହେଲେ ମଧ୍ୟ କିଛି ବାଟ ଯିବୁ, ଜଙ୍ଗଲ ଭିତରେ ବୁଲିବୁ ଏବଂ ଆପଣଙ୍କୁ ଯାହା ଯେତିକି ସମ୍ଭବ ଦେଖେଇବୁ।
ନମସ୍କାର ସାଙ୍ଗମାନେ। ମାନେ ରାତିରେ ହାତୀ ଡ୍ୟୁଟି ହେବା ହେତୁ ଲେଟ୍ରେ ଆମେ ଘୁରିଲୁ। ତେଣୁ ସେଇଥିପାଇଁ ଆମେ ଆଜି 11ଟା ପାଖାପାଖି ହେଲାଣି, ଆମେ ବର୍ତ୍ତମାନ ପେଟ୍ରୋଲିଂ ଆରମ୍ଭ କରୁଛୁ। ଶୀତ ଦିନିଆ ପାଇଁ, ଶୀତ ଦିନିଆ ଅଛି ବୋଲି ଆମେ ପେଟ୍ରୋଲିଂଟା 11ଟା ବେଳେ କରିପାରୁଛୁ, କିନ୍ତୁ ଗରମ ଦିନ ହେଇଥିଲେ ଏତେବେଳକୁ ଘରୁ ବାହାରି ହେବନି। ସେଇଥିପାଇଁ ଆମେ ଲେଟ୍ କରିକି ପେଟ୍ରୋଲିଂ କରିବା ପାଇଁ ବାହାରି ଆସିଛୁ। ଆଜିର ପେଟ୍ରୋଲିଂ ଆମର ନନାର, ମୋର, ଶୁକ ଆଉ ଅଭି ଚାରି ଜଣ ମିଶିକି ଆମେ ପେଟ୍ରୋଲିଂ କରୁଛୁ। ଆମେ ଏଇ ନୂଆ କୁଳାରୁ ଆଜି ଯେହେତୁ ରାତିରେ ଡ୍ୟୁଟି ଥିଲା, ତେଣୁ ଆଉ ଦୂର ବାଟକୁ ଯାଇପାରୁନୁ।
755। ହଁ ହଁ, 376।
ଆମର ଏଇ ପାଖରେ ଗୋଟେ ଜାଗା ନୂଆ କୁଳାରୁ ଆମେ ଆଜି ଆମର ପେଟ୍ରୋଲିଂ ଆରମ୍ଭ କରୁଛୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ତ ଆଗରୁ ମଧ୍ୟ ଆପଣଙ୍କୁ କହିଛି, ମୋତେ କଷ୍ଟ ହଉ ବା ଦେହ ଖରାପ ହଉ, ଯାହା ବି ହଉ, ଆମ ଟାର୍ଗେଟ ଆମକୁ ପୂରଣ କରିବାକୁ ପଡ଼ିବ। ତେଣୁ ହାତୀ ଗୋଟେ ରାତିରେ ଯାଇଥିଲୁ, ସେ କଷ୍ଟ, ତଥାପି ବି ଆମେ ସକାଳୁ ଉଠିକି ରେଷ୍ଟ ନେଇକି ଖାଇ ପିଇ ଦେଇ ପୁଣି ବାହାରି ପେଟ୍ରୋଲିଂ କରିବା ପାଇଁ ବାହାରି ଆସିଲୁ। କାରଣ ଯଦି ଜଙ୍ଗଲରେ ନ ବୁଲିବା ଆମେ, ତାହେଲେ କିଛି ଲୋକ ଅଛନ୍ତି ଏ ଗଛଲତାକୁ ରଖିବେନି କେବେ। ତେଣୁ ଆମେ ପ୍ରତ୍ୟେକ ଦିନ ଜଙ୍ଗଲଟେ ବୁଲିଲେ କ'ଣ ହେବ, ଲୋକମାନଙ୍କର ଟିକେ ଡର ରହିବ, ସେମାନେ ଆଉ ଗଛଲତା ବା ଜଙ୍ଗଲ ଭିତରକୁ ପଶିବା ପାଇଁ ଏତେ ସାହସ କରିବେନି।
ଦେଖନ୍ତୁ ସାଙ୍ଗମାନେ, ଏଇ ଯେ ଝାଡ଼ଖଣ୍ଡ ହାତୀଟା ଆସିଛି, ରାତିରେ ବହୁତ ମାନେ ହଇରାଣ କରୁଛି। ଧାନ ଫସଲ ନଷ୍ଟ କରିବା ସହିତ ଲୋକମାନଙ୍କ ଘରକୁ ପଶିକି ତାଙ୍କର ଯେ ଆଦିବାସୀ ଘରମାନଙ୍କର ହାଣ୍ଡିଆ କି ମହୁଲି ମଧ୍ୟ ରଖିଛନ୍ତି, ଏଇ ଯେଉଁ ବାସ୍ନା ପାଉଛୁ ତା ବେଶୀ ସେ ଘର ନଷ୍ଟ କରୁଛି। ତେଣୁ ଆମକୁ ରାତିରେ ବହୁତ ପରିଶ୍ରମ କରତେ ପଡୁଛି। ତା ପିଛରେ ତାକୁ କେମିତି ସେ ଘର ନ ଭାଙ୍ଗିବ ବା ଧାନ ଫସଲ କେମିତି କମ ନଷ୍ଟ ହବ, ସେଥିପାଇଁ ଆମେ ବାରମ୍ବାର ଚେଷ୍ଟା କରୁ।
ଆଉ ନନା, ସେ ଯୋଉ ପ୍ରଚାର କରିଥିଲୁ ସେଇଟା କହ, କେମିତି ପ୍ରଚାର କରିଥିଲୁ?
ହଁ, ପ୍ରଚାର ତ କରାହେଇଛି।
ଆମେ ବାରମ୍ବାର ଚେଷ୍ଟା କରୁଛେ ଏବଂ ମାଇକ୍ ଆଲାଉନ୍ସ ମଧ୍ୟ କରୁଛେ ଯେ ତା ପ୍ରତି ସେ ଯାହା ବି ନଷ୍ଟ କଲେ ବି ତାକୁ ତ ସରକାରୀ ସହାୟତା ମିଳୁଛି, ତେଣୁ ତାକୁ ଟେକା ପଥର ମାରି ବିରକ୍ତ କରନ୍ତୁ ନାହିଁ। ଏଭଳିଆ ବି ମାଇକ୍ ଆଲାଉନ୍ସ ଆୱାରନେସ୍ ଆମେ କରୁଛେ। ତେଣୁ ତାପରେ ବି ଆମକୁ ରାତି ସାରା ଉଜାଗର ହେଇତେ ପଡୁଛି। ଉଜାଗର ହେଇସାରିଲା ପରେ ବି ଆମକୁ ଏଇ ପେଟ୍ରୋଲିଂ ଯେ ଗୋଟେ ଆମର ଗୋଟେ ଟାର୍ଗେଟ ରଖିଛୁ, ମାସ ସାରା 100 କିଲୋମିଟର ଚାଲିବୁ, ସେଥିପାଇଁ ସେଟା ବି ତ କରିବାକୁ ପଡ଼ିବ। ତେଣୁ ଆମେ ରାତିରେ ଉଜାଗର ହେଇକି ବି ଆମେ ଆଜି ଲେଟ୍ରେ ନାଇଟ୍ ଲେଟ୍ରେ ଟିକେ ଉଠିକି ଆସି ପେଟ୍ରୋଲିଂ ଆରମ୍ଭ କରୁଛୁ। ଦେଖନ୍ତୁ ଏଇ ଘଞ୍ଚ ଜଙ୍ଗଲ କେମିତି, ପ୍ରକୃତିର ଲୀଳା ଭାରି ବିଚିତ୍ର। ଏ ଘଞ୍ଚ ଜଙ୍ଗଲ ଭିତରେ ଆମେ ଆଜି ପଶିଛୁ। ଆପଣ ମାନେ ଆ ଭିତରେ ଛାଇ ବି ତଳେ ପଡ଼ିବାକୁ।
ଦେଖନ୍ତୁ ସାଙ୍ଗମାନେ, ମଣିଷ ଜୀବନର କେତେ କଷ୍ଟ ଆସେ, କେତେବେଳେ ଦୁଃଖ ଆସେ, କେତେବେଳେ ସୁଖ ଆସେ। ସବୁଦିନ ସମୟ ସମାନ ନଥାଏ। ତେଣୁ ଯଦି ଆଜି ଦୁଃଖ ଅଛି ମଣିଷ ଜୀବନର, କାଲି ସୁଖ ଆସିବ। ତେଣୁ ଆମର ଆଜି ପରିଶ୍ରମ, ବେଶୀ ପରିଶ୍ରମ କରିବାକୁ ପଡ଼ୁଛି, ହୁଏତ କାଲି ଆମର ଟିକେ ଅଳ୍ପ ପରିଶ୍ରମ ହେବ। ତେଣୁ ପରିଶ୍ରମ ବେଳେ ଆମେ ପରିଶ୍ରମ କରୁଛୁ। ଆମେ ତ ସାଙ୍ଗମାନେ ଯାହା ଅସୁବିଧାରେ ପଡ଼ୁଛୁ ହାତୀ ପାଖରେ, କିନ୍ତୁ ଲୋକମାନେ ଏତେ କଷ୍ଟ ଯେ ସେ ରାତିରେ ହେଉଛି ଶୋଇପାରୁନାହାନ୍ତି ଯେ କେଠି କାହା ଘରେ ପଶିବ, କେଠି ଧାନ ଫସଲ ଖାଇବ। ତେଣୁ ସେମାନେ ମଧ୍ୟ ବହୁତ କଷ୍ଟ ପାଉଛନ୍ତି।
ଶୀତ ଦିନରେ ଛୁଆ ବାହାର।
ଶୀତ ଦିନିଆ ଥଣ୍ଡାକୁ ଲୋକମାନେ ଛୁଆ ପିଲାଙ୍କୁ ଧରିକି ଯେ କଷ୍ଟ ପାଉଛନ୍ତି, ଆପଣ ଚିନ୍ତା କରନ୍ତୁ କେତେ କଷ୍ଟ। ହାତୀ ଆସିବାଟା କେତେ କଷ୍ଟ। ଷ୍ଟାଫ ମାନେ ତ ଯାହା କଷ୍ଟ ହେଲା ହେଲା, କିନ୍ତୁ ଲୋକମାନଙ୍କୁ ଆହୁରି କଣ କଷ୍ଟ। ଶୀତ ଦିନ ସାଙ୍ଗମାନେ ଜଙ୍ଗଲ ଚାଲିବାର ଗୋଟେ ମଜା ହେଉଛି ଅଲଗା ପ୍ରକାରର, ସୁନ୍ଦର ଆଉ ଗୋଟେ ନିଆରା। ମାନେ ଦିନ ସାରା ଜଙ୍ଗଲ ଚାଲିଲେ ବି କିଛି ଫରକ ପଡ଼ିବନି। କାରଣ କିସ, ଥଣ୍ଡା ଲାଗୁଥିବ। ସକାଳୁ ତ ଚାଲୁ ଆମେ ଏମିତି କାକର ପଡ଼ିଥାଏ, ଥଣ୍ଡା ଲାଗୁଥିବ, କିନ୍ତୁ ଦିନ ସାରା ମଧ୍ୟ ଯେହେତୁ ଥଣ୍ଡାର ପ୍ରକୋପଟା ରହୁଛି, ତେଣୁ ଦିନ ସାରା ପେଟ୍ରୋଲିଂ କରିବା ପାଇଁ ବା ଚାଲିବା ପାଇଁ କିଛି କଷ୍ଟ ନାହିଁ। ଚାଲିବା ପାଇଁ ମାନେ ଆଗ୍ରହ ହେବ। ସେତିକି ତ ଆମେ ସମୟ ପାଇପାରୁନୁ ବା କାମ କିଛି ଅଲଗା କାମ ରହିବ, ତେଣୁ ଆମେ ମାନେ ଅଧିକା ସମୟ ତ କରିପାରୁନୁ ପେଟ୍ରୋଲିଂ। ନହେଲେ ସମୟ ମିଳିଲେ ଆମେ ବହୁତ ମଧ୍ୟ ଜଙ୍ଗଲରେ ବୁଲନ୍ତୁ, ପେଟ୍ରୋଲିଂ ଅଧିକା ସମୟ କରିପାରନ୍ତୁ। ଅଲଗା କିଛି କାମ ରହୁଛି, ତେଣୁ ଆମେ ପେଟ୍ରୋଲିଂ ମଧ୍ୟ ଠିକ୍ ଭାବରେ କରିପାରୁନୁ। ଅଫିସ କାମ ରହୁଛି, ତେଣୁ ତା ଭିତରେ ହାତୀ ଆସୁଛନ୍ତି, ସେ କାମ ମଧ୍ୟ କରିବାକୁ ପଡ଼ୁଛି। ତେଣୁ ଠିକ୍ ଭାବରେ ଆମେ ପେଟ୍ରୋଲିଂ କରିପାରୁ।
ଦର୍ଶକ ବନ୍ଧୁ, ମଣିଷ ଭାଗ୍ୟରେ ଯାହା ଲେଖା ହେଇଛି ତାହା ତ ଘଟିବ। ତଥାପି ଆପଣ ଯଦି ସୁକର୍ମ କରିବେ, ତାହେଲେ ଭାଗ୍ୟରେ କିଛି ପରିବର୍ତ୍ତନ ହେଇଯାଇପାରେ। କୁହନ୍ତୁ, ଧରନ୍ତୁ ଆପଣ ଖରାପ ଭାଗ୍ୟରେ କିଛି ଖରାପ ଲେଖା ଅଛି, ମଣିଷ ଯଦି ସୁକର୍ମ କଲା, ସେ ନିଶ୍ଚିତ ସେ ଖରାପ କାମରୁ ବା ଖରାପର କିଛି ଅଂଶ ଓ ନିବୃତ୍ତ ହେଇଯିବ। ତେଣୁ ଆମଙ୍କ ଭାଗ୍ୟରେ କ'ଣ ଲେଖା ଥିଲା ଆମେ ଜାଣିନି। ଆମେ କର୍ମ ଏଇଭଳିଆ ଜାଗାରେ ଆସିକି ପହଞ୍ଚୁ। ରାତିରେ ହାତୀ ପଛରେ ଦୌଡ଼ି ଦୌଡ଼ି ମଧ୍ୟ ଦିନରେ ଆମକୁ ଏଇ ପେଟ୍ରୋଲିଂ ଜଙ୍ଗଲ ଭିତରେ ବୁଲିକି ପେଟ୍ରୋଲିଂ କରତେ ପଡୁଛି। ଯଦି ଆମେ ଲୋକମାନେ ଜାଣି ନେଉଛନ୍ତି ବର୍ତ୍ତମାନ ହାତୀ ଆସିଛି, ଏମାନେ ଜଙ୍ଗଲ ଭିତରକୁ ଭଲ ପେଟ୍ରୋଲିଂ କରତେ ଆସିବାନି, ତାରି ସୁଯୋଗ ନେଇକି ଗଛ ହାଣି ପକଉଛନ୍ତି, କେଠି ଜନ୍ତୁ ଶିକାର କରିଦଉଛନ୍ତି। ସେଥିପାଇଁ ଆମକୁ ଜଙ୍ଗଲରେ ମଧ୍ୟ ବୁଲିବାକୁ ପଡୁଛି। ଏତେ କଷ୍ଟ କରିକି ବି ଆମେ ଆପଣଙ୍କୁ ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖାଉଛୁ। ତେଣୁ ଆପଣମାନଙ୍କୁ ଆମ ତରଫରୁ, ଏ ଜଙ୍ଗଲ ବୟ ଲାଇଫଷ୍ଟାଇଲ ୟୁଟ୍ୟୁବ ତରଫରୁ ଆପଣଙ୍କୁ ବିନମ୍ର ନିବେଦନ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। କମେଣ୍ଟ କଲେ ଆମେ ଆପଣଙ୍କୁ ଆହୁରି ଭଲ ଭଲ ସିନେରୀ ଦେଖେଇ ପାରିବୁ।
ଦେଖନ୍ତୁ ସାଙ୍ଗମାନେ, ଟିକେ ଏ ଜାଗାରେ ଆମେ ରେଷ୍ଟ ନେବୁ। ରେଷ୍ଟ ନେଇକି ପୁଣି ଆଗକୁ ଚାଲିବୁ। ଯେହେତୁ 2 କିଲୋମିଟର 2.5 କିଲୋମିଟର ଆମେ କଣ୍ଟିନ୍ୟୁ ଚାଲି ସାରିଲୁଣି, ତେଣୁ ଆମେ ବର୍ତ୍ତମାନ ଟିକେ ରେଷ୍ଟ ନେବୁ। ଏଠି ଛାଇ ଅଛି, ଟିକେ ଛାଇରେ ରେଷ୍ଟ ନେବୁ। ରେଷ୍ଟ ନେଇ ପୁଣି ଆଗକୁ ଚାଲିବୁ। ଚାଲିବାକୁ ପଡ଼ିବ କାହିଁକି? ଯେହେତୁ ବର୍ତ୍ତମାନ 12ଟା ପାଖାପାଖି ହେଲାଣି, 12ଟା ପାର ହେଇଗଲାଣି। ଆଉ ଟିକେ ହେଲେ ପୁଣି ଆମକୁ 3ଟା ବେଳକୁ ବାହାରିବାକୁ ପଡ଼ିବ ଡ୍ୟୁଟିରେ। ପୁଣି ଆଉ ଅଳ୍ପ ସମୟ ଭିତରେ ଆମ ଡ୍ୟୁଟି ବାହାରିବୁ। ତେଣୁ ବର୍ତ୍ତମାନ ଯାଇକି ଟିକେ ରେଷ୍ଟ ନେଇକି ପୁଣି ଆମେ ଡ୍ୟୁଟି ବାହାରିବୁ। ନିହାତି ଆମ ଟାର୍ଗେଟ୍ ଯେହେତୁ 4 କିଲୋମିଟର ପେଟ୍ରୋଲିଂ, ତେଣୁ ଆମେ ଆମର 4 କିଲୋମିଟର ପେଟ୍ରୋଲିଂ ଆମେ କରିକି ପୁଣି ବାହାରିବୁ ସେଠି। ଦେଖନ୍ତୁ ସାଙ୍ଗମାନେ, ଆମେ ବର୍ତ୍ତମାନ ପେଟ୍ରୋଲିଂ ଆମର 3 କିଲୋମିଟର ପେଟ୍ରୋଲିଂ କଲୁ, 4 କିଲୋମିଟର ପେଟ୍ରୋଲିଂ ଆମେ କରିପାରିଲୁନି। ଯେହେତୁ ଦିନ ରାତି ସାରା କାଲି ପରିଶ୍ରମକୁ ଆଉ ଚାଲି ଚାଲିବା ଗୋଟେ ଗୋଡ଼ ହାତ ବଥା କରୁଛି। ତେଣୁ ଆମେ ଆମର ପାହାଡ଼ରୁ ଓହ୍ଲେଇ ଆସିଲୁଣି। ଓହ୍ଲେଇ ଆସିକି ଆମେ ଗାଡ଼ି ପାଖରେ, ପାଖାପାଖି ଗାଡ଼ି ପାଖରେ ପହଞ୍ଚିଲୁଣି। ଦେଖନ୍ତୁ, ଗାଡ଼ି ଆମର ଠିଆ ହେଇଛି, ଗାଡ଼ି ପାଖରେ ପହଞ୍ଚିଲୁଣି। ଏଇଠୁ ଆମେ ଆମର ପେଟ୍ରୋଲିଂ ବନ୍ଦ କରିବୁ, ଭିଡ଼ିଓକୁ ଶେଷ କରିବୁ। ଶେଷ କରିକି ଆମେ ରୁମ୍କୁ ଯିବୁ। ସେଠି ଖାଇ ପିଇ ଦେଇକି ଆମେ ପୁଣି ଆମର ହେଉଛି ରାତିକା ପାଇଁ ଆମର ପ୍ରିପାରେସନ୍ ହେବୁ ସନ୍ଧ୍ୟାବେଳକୁ। ସମସ୍ତେ, ଖାଲି ମୁଁ ନୁହେଁ, ଆମର ସବୁ ୱାଚରମାନେ, ଆମ ନୀଳଗିରିର ଯେତିକି ୱାଚର ସମସ୍ତେ।
ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ଲେଟ୍ର ଆସି ମଧ୍ୟ 3 କିଲୋମିଟର ପେଟ୍ରୋଲିଂ କରୁଛୁ। ଏଇଠି ଆମେ ଆଜି ପେଟ୍ରୋଲିଂ ଶେଷ କରିବୁ, କାହିଁକିନା ପୁଣି ଆମର 3ଟା ବେଳକୁ ହାତୀ ଡ୍ୟୁଟି ଅଛି। ଆମେ ପୁଣି ହାତୀ ପାଖକୁ ଯିବୁ, ରାତିରେ ପୁଣି ଫେରବୁ ଜାଗର ହଉ। ଆସନ୍ତାକାଲି ପୁଣି ଆମେ ଟିକେ ଲେଟ୍ରେ ମଧ୍ୟ ଆପଣଙ୍କୁ ଏଇ ଭିଡ଼ିଓ ଦେଖେଇବୁ। ଆଜି ଆମର ଏଇଠି ରହୁଛେ। ଆପଣ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ଏତିକିରେ ରହୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।